ତ ଦେଖ ପିଲେ, ଆଜି ଆମେ ନଉଛେ ସୂତ୍ରର ଥିଓରି ପାର୍ଟ 2 କ୍ଲାସ। କଣ ଆମେ ସବୁତିକ ସୂତ୍ରକୁ ଭଲ ଭାବରେ ମନେ ରଖିବା। ପୂର୍ବ କ୍ଲାସରେ ତୁମର ନବମର ସବୁତିକ ସୂତ୍ର ମନେ ରଖିଦେଇଥିଲି, ବର୍ତ୍ତମାନ ଆଜି ଦଶମର ସବୁତିକ ସୂତ୍ର ମନେ ରଖିବା। ତ ଦେଖ ପିଲେ, ଦଶମର ସବୁତିକ ସୂତ୍ରକୁ ମନେ ରଖିବା ପାଇଁ ହେଲେ କାର୍ଟେଜୀୟ ସମତଳକୁ ବହୁତ ଭଲ ଭାବରେ ବୁଝିବା ପାଇଁ ପଡିବ। ତ ପିଲେ, କାର୍ଟେଜୀୟ ସମତଳ କୁଆଡୁ ଆସିଲା? ତ ଏଇଟା ଦେଖ, ବୁଝିବା। କାର୍ଟେଜୀୟ ସମତଳ ତୁମେମାନେ ସମସ୍ତେ ବ୍ୟବହାର କରିଛ ଏଇ ଟାଇପର, ତମେ ଜାଣିଛ ନା ନାଇଁ? ତ ଦେଖ ପିଲେ, ଏଥିରେ ଆମର କଣ ଆକ୍ସିସ ଆସୁଛି ଦିଟା, ଗୋଟେ ଏକ୍ସ ଆକ୍ସିସ ଆଉ ଗୋଟେ ୱାଇ ଆକ୍ସିସ। ଏକ୍ସ ଆକ୍ସିସ ର ଦିଟା ଇଏ ଥାଏ, ଗୋଟେ ହଉଛି କଣ ଏକ୍ସ, ଆଉ ଗୋଟେ ଏକ୍ସ ଡ୍ୟାସ, ଆଉ ଗୋଟେ ୱାଇ, ୱାଇ ଡ୍ୟାସ। ନା ପିଲେ, ବୁଝା ପଡିଲାନି? ଏଥିରେ ଆମର କଣ ନା ଦେଖ ପିଲେ, ଚାରୋଟି ପାଦ। ଏଇଟା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଜାଣିଛ ପିଲେ, ଏଇ ଅନୁପାତ ଗୁଡିକ ମଧ୍ୟରୁ ଏ ଚାରି ପାଦ ହଉଛି ସମସ୍ତଙ୍କର ଘର। କଣ? ସମସ୍ତଙ୍କର ଘର। ଏଇ ଘରଟା କେମିତି ପାଇବା ନା ଦେଖ, ଏଇଟା ହଉଛି ସମସ୍ତଙ୍କ ଘର, ଏଇଟାକୁ ଏଥିପାଇଁ କୁହାଯାଏ ଅଲ୍। ଏଇଟା ହଉଛି ସାଇନ୍, ଏଇଟା ଟ୍ୟାନ, ଏଇଟା କସ୍। ବୁଝିହେଲା? ଅଲ୍ ସାଇନ୍ ଟ୍ୟାନ କସ୍। ସେଥିପାଇଁ ଏହାକୁ ସୂତ୍ର କଣ କୁହାଯାଏ? All sine tan cos, ASTC ସୂତ୍ର ବା ଫର୍ମୁଲା। ବୁଝିହେଲା? ବର୍ତ୍ତମାନ ଆମେ ଏଇ ଫର୍ମୁଲାଟି ଆଜି ପଢିବା। ତ ଦେଖ ପିଲେ, ଏଇ ଫର୍ମୁଲାରେ ଆମେ ସବୁଦିନ କେମିତି ବାହାର କରିବା ନା ଦେଖ ପିଲେ, ଏଇ ଘରେ ସମସ୍ତଙ୍କର ଘର, ଏଇଥିପାଇଁ କଣ ଅଲ୍ ପଜିଟିଭ। ବୁଝିହେଲା? ସମସ୍ତେ କଣ ନା ପଜିଟିଭ। କିନ୍ତୁ ଏ ଘର ହଉଛି କାହାର ନା ସାଇନ୍। ସାଇନ୍ ର ପଡିଶା କିଏ ନା ସାଇନ୍ ର ଉଲ୍ଟା କିଏ? କୋସେକ। ବୁଝିହେଲା? ସାଇନ୍ ଥିଟା ଆଉ କୋସେକ ଥିଟା, ଏ ଦିଟା କଣ ବୋଥ ଆର ପଜିଟିଭ। କିନ୍ତୁ କଣ ଏଥିରେ ହଉଛି କିଏ ନା ଟ୍ୟାନ ଥିଟା କୁ sec theta positive, sorry, tan theta କୁ, ହଁ, sec theta, sorry, cot theta। ଏଥିରେ ସେମିତି cos theta କୁ sec theta positive। ତ ଦେଖ ପିଲେ, ଏତକ ଭିତରୁ ଆମେ କଣ ଏତକର ମୂଲ୍ୟ +2 ରେ ପଢିବା ବା ଏତକର ବ୍ୟବହାର +2 ରେ ପଢିବା। ତ ଏତକର ବ୍ୟବହାର ଆମେ ଏଇନା କରିବା ନାହିଁ, କେବଳ ଆମେ ଏଇ ଦିଟାକର ବ୍ୟବହାର କରିବା। ତ ଏ ଘର ହଉଛି କାହାର ନା 90 ମାଇନସ ଥିଟାର। କାହାର? 90 ମାଇନସ ଥିଟାର। କିନ୍ତୁ ଏପଟ ଘର କାହାର ନା 90 ପ୍ଲସ ଥିଟା, ଆଉ କାହାର ନା 180 ମାଇନସ ଥିଟା। ନା ବୁଝା ପଡିଲାନି? ଦେଖ ପିଲେ, ଏଇଟା କେତେ ନା ଏଇଟା 0 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 180 ଡିଗ୍ରୀ। ବୁଝିହେଲା? ତ ଯେତେବେଳେ ଆମେ 90 ମାଇନସ ଥିଟା ପଢିବା, ତ 90 ରୁ ଏଇଟା କମ ହବ କେତେ? ଏଇଥିରେ ପଡିବ। ତ ଏଥିରେ କଣ ସମସ୍ତେ ପଜିଟିଭ ହେବେ। ତାପରେ ସେମିତି 90 ପ୍ଲସ ଥିଟା ହେଲେ ଆମର ଏପଟେ ପଡିବେ ବା ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଡିବେ, ତେଣୁକରି କଣ ସମସ୍ତେ ପଜିଟିଭ ହେବେ ନାହିଁ। କିଏ? ସାଇନ୍ ଆଉ କୋସେକ ହବ ପଜିଟିଭ। ସେମିତି 180 ମାଇନସ ଥିଟା ହେଲେ ମଧ୍ୟ କିଏ? ସାଇନ୍ ଆଉ ଇଏ ହେବେ କଣ ପଜିଟିଭ। ବୋଲେ ଏଇତକୁ ଟିକେ ମନେ ରଖିକି ଆମେ ଆଗକୁ ଯିବା। ତ ସୂତ୍ରକୁ ଆମେ ତିନି ଭାଗରେ ଡିଭାଇଡ କରିଛେ। ଗୋଟେ ହଉଛି କଣ 90 ମାଇନସ ଥିଟା, ତାପରେ 90 ପ୍ଲସ ଥିଟା, ତାପରେ 180 ମାଇନସ ଥିଟା। ଦେଖ ପିଲେ, ପ୍ରଥମେ 90 ମାଇନସ ଥିଟାର ସୂତ୍ର ଥିବ ପଢିବା। ଯେତିକିବେଳେ 90 କଥା ଉଠିବ, ସେତିକିବେଳେ ସବୁତିକ ଚେଞ୍ଜ ହେବେ। ବୁଝିହେଲା? କେତେ କେତେକୁ ଚେଞ୍ଜ ହେବେ ନା ସାଇନ୍ ଚେଞ୍ଜ ହବ କସ୍ କୁ, କସ୍ ଚେଞ୍ଜ ହବ ସାଇନ୍ କୁ, ଟ୍ୟାନ ଚେଞ୍ଜ ହବ କଟ୍ କୁ, କଟ୍ ଚେଞ୍ଜ ହବ ଟ୍ୟାନ କୁ, ସେକ୍ ଚେଞ୍ଜ ହବ କୋସେକ କୁ, କୋସେକ ଚେଞ୍ଜ ହବ ସେକ୍ କୁ। ନା ବୋଲେ ବୁଝା ପଡିଲାନି? ଏଇଟାକୁ ଏଇଟା ଚେଞ୍ଜ ହେବେ। ତ ଏଇଟାକୁ ଏଇଟା ଚେଞ୍ଜ ହେବେ, କିନ୍ତୁ ପଜିଟିଭ ନେଗେଟିଭ କେମିତି ହେବେ ନା ଥିଟା ଯାହା ଅଛି ରହିବ। ବୁଝିହେଲା? 90ରୁ ଆମେ ଯାହା ବି କିଛି ଫେଡିବା, ସେ ଥିଟା ରହିବ, କିନ୍ତୁ କଣ ଏଇଟା ସବୁ ଚେଞ୍ଜ ହେବେ। କେମିତି ନା ଦେଖ, ପ୍ରଥମେ ମୁଁ ତମକୁ ଅଳ୍ପ କିଛି ବୁଝେଇ ଦଉଛି। ସାଇନ୍ 90 ମାଇନସ ଥିଟା ସମାନ କେତେ ହେଇଯିବ? କସ୍ ଥିଟା। ପିଲେ, ବୁଝା ପଡିଲା ନାହିଁ? ସାଇନ୍ 90 ମାଇନସ ଥିଟା ସମାନ କେତେ? କସ୍ ଥିଟା। ଏଇଟା ସମସ୍ତଙ୍କର ବା ସମସ୍ତେ ପଜିଟିଭ ନା, ସେଥିପାଇଁ କଣ ଏଇଟା ପଜିଟିଭ ରହିଲା। ଯେହେତୁ 90 ଅଛି, ସାଇନ୍ ଟା ଚେଞ୍ଜ କରିକି କସ୍ କଲି, ଆଉ ଏ 90 ମାଇନସ ଥିଟା ଲେଖିବା ଆବଶ୍ୟକ ନାହିଁ, କେବଳ ଥିଟା ହିଁ ଲେଖା ଯିବ। ୟାର ଫର୍ମୁଲା ଅଛି, ତୁମେ ଏଇଟା ପିଲେ ଆଗକୁ ଗଲେ ପଢିବା ଏଇଟା। ସେଥିପାଇଁ କଣ ଏଇନା ବର୍ତ୍ତମାନ ଆମେ କେବଳ ଫର୍ମୁଲାଟିକୁ ଭଲରେ ପଢିଦବା। ତ ଦେଖ, ତାପରେ ହେଇଯିବ କେତେ? କସ୍ 90 ମାଇନସ ଥିଟା ସମାନ କେତେ? ସାଇନ୍ ଥିଟା। ତାପରେ କେତେ? ଟ୍ୟାନ 90 ମାଇନସ ଥିଟା ସମାନ କେତେ? କଟ୍ ଥିଟା। କଟ୍ 90 ମାଇନସ ଥିଟା ସମାନ କେତେ? Tan theta. Sec 90 minus theta is equal to କେତେ? Cosec theta. Cosec 90 minus theta is equal to କେତେ? Sec theta. ପିଲେ, ବୁଝା ପଡିଲା ନାହିଁ? ଦେଖ, ଏଠି ଆମେ କଣ କରିଛେ? ସମସ୍ତଙ୍କୁ ଚେଞ୍ଜ କରିଛେ। ସାଇନ୍ କୁ କସ୍, କସ୍ କୁ ସାଇନ୍, ଟ୍ୟାନ କୁ କଟ୍ କୁ, କଟ୍ କୁ ଟ୍ୟାନ, ତାପରେ କଣ ସେକ୍ କୁ କୋସେକ, କୋସେକ କୁ ସେକ୍, ସବୁ ଦିକ ଚେଞ୍ଜ କରିଛେ। କିନ୍ତୁ ଏଠି ପ୍ଲସ ମାଇନସ ଦେଲେ ନାହିଁ। କାହିଁକି ନା 90 ମାଇନସ ଥିଟା ଆମର ସବୁ କଣ ପ୍ରଥମ ପାଦରେ ପଡିବ ଏବଂ ପ୍ରଥମ ପାଦରେ ସମସ୍ତେ ହଉଛନ୍ତି।
ପଜିଟିଭ। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ଆମେ ସେକେଣ୍ଡ ସୂତ୍ରକୁ ଯିବା। ସେକେଣ୍ଡ ଆମର ଆସିବ କେତେ? 90 ପ୍ଲସ ଥିଟା। କେତେ? 90 ପ୍ଲସ ଥିଟା। 90 ପ୍ଲସ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦରେ ଆସିବ। ତ ଦେଖ ପିଲେ, ମୁଁ କହିବି ସାଇନ୍ 90 ପ୍ଲସ ଥିଟା। ଯେହେତୁ ତମକୁ କହିଥିଲି 90 ଅଛି, 90 ଯୋଉଠି ଇନଭଲଭ ହବ ସେଠି କଣ ଚେଞ୍ଜ ହବ। ତ ସାଇନ୍ ଚେଞ୍ଜ ହେଇଯିବ କୋଉଠି କି? କସ୍ କୁ। କେତେ ହେଇଯିବ? Cos theta. ସେମିତି cos 90 plus theta is equal to କେତେ ନା ମାଇନସ ସାଇନ୍ ଥିଟା। ଦେଖ ପିଲେ, ଆମର cos 90 plus theta, ଯେହେତୁ 90 ଇନଭଲଭ ଅଛି, ଆମର କେତେ ହେଲା? ସାଇନ୍ ହେଇଗଲା। Cos ଟା ଚେଞ୍ଜ ହେଇକି ସାଇନ୍ ହେଇଗଲା। ଯେହେତୁ 90 ପ୍ଲସ ଥିଟା, ଏଇଟା ହଉଛି କାହାର? ସେକେଣ୍ଡ ପାଦ। ଏବଂ ସେଠି କି ସାଇନ୍ ଆଉ କୋସେକ ର ଉତ୍ତର କେବଳ ଆସିବ ପଜିଟିଭ। ଏଇଟା କାହାର ଉତ୍ତର ନା cos ର ଉତ୍ତର। ସେଥିପାଇଁ ସାଇନ୍ ଏଠି କଣ ଆସିଲା ନା ମାଇନସ ସାଇନ୍ ଥିଟା ଆସିଲା। ନା ବୁଝା ପଡିଲାନି? ବର୍ତ୍ତମାନ ପରବର୍ତ୍ତୀ କି ଯିବା। ସାଇନ୍ cos, ତାପରେ tan 90 plus theta is equal to କେତେ? Minus cot theta. Cot 90 plus theta is equal to କେତେ ଆସିବ? Minus tan theta. Sec 90 plus theta is equal to କେତେ? Minus cosec theta. ତାପରେ cosec 90 plus theta is equal to କେତେ ନା sec theta। ତ ଦେଖ ପିଲେ, ଏଥିରେ ଟିକେ ଟୁଇଷ୍ଟ ଆସିଲା କଣ? 90 ପାଇଁ ତ ଇଏ cosec ଟା କେତେ ହେଇଗଲା? Sec ହେଇଗଲା। କିନ୍ତୁ କଣ cosec ର ଘର ମଧ୍ୟ ଏଇଟା। ତ ମୁଁ କହିଥିଲି ଦିଟାର ସାଇନ ର ଘର ଯେମିତି, ଏଇଟା cosec ର ଘର ସେମିତି। ସେଥିପାଇଁ କଣ cosec ର ମଧ୍ୟ ଉତ୍ତର କଣ ଆସିଲା ନା ପଜିଟିଭ ଆସିଲା। ତ ଦେଖ ପିଲେ, ଏତା ଉପରେ ଆଉ ଗୋଟେ ସୂତ୍ର ରହିଗଲା, 180 ମାଇନସ ଥିଟା। କଣ ନା 180 ମାଇନସ ଥିଟା। ତ ଦେଖ ପିଲେ, 180 ମାଇନସ ଥିଟାରେ କିଏ କିଏ ଆସିବେ ନା ସାଇନ 180 ମାଇନସ ଥିଟା। ତ ମୁଁ କହିଥିଲି 90 ଯେତିକିବେଳେ ଆସିବ ସେତିକିବେଳେ ଆମେ ଚେଞ୍ଜ କରିବା। ତ 180 ଆସିଲେ ଆମେ ଚେଞ୍ଜ କରିବା କି? କିଛି ଆବଶ୍ୟକ ନାହିଁ। ସାଇନ ଟା ସେଇ ସାଇନ ରହିବ, ସାଇନ ଥିଟା। ବୁଝିଗଲା ନାଇଁ? କେତେ? ସାଇନ ଥିଟା ରହିବ। ଏବଂ କଣ ଏଇଟା ପଜିଟିଭ, ଯେହେତୁ ସାଇନ ଏଇ ଘରେ କଣ ପଜିଟିଭ, ସେଥିପାଇଁ କଣ ଏଇଟା ପଜିଟିଭ। ତାପରେ cos 180 minus theta is equal to କେତେ ହେଇଯିବ ନା cos theta, ସରି ବୋଲେ ମାଇନସ cos theta। ତାପରେ tan 180 minus theta is equal to କେତେ? Minus tan theta. Sec 180 minus theta is equal to minus sec theta. Sorry, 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 tan ପରେ କଣ ଆସିବ ଆମର? Cot ଆସିବ ନା? Cot 180 minus theta is equal to କେତେ? Minus cot theta. Sec 180 minus theta is equal to କେତେ? Minus sec theta. Cosec 180 minus theta is equal to କେତେ ହେଇଯିବ ନା only cosec theta। କାହିଁକି ନା ଏଠି ସବୁତିକ ତ ମାଇନସ ହେଲା, କିନ୍ତୁ ଏଇଟା କାହିଁ ହେଲାନି ଆଉ ସାଇନ କାହିଁ ହେଲାନି? ତ ମୁଁ କହିଥିଲି ଏ ଘର ହଉଛି କାହାର? ସାଇନ ଆଉ କୋସେକ ର। ସେଥିପାଇଁ କଣ ଏଇ ଦିଟା ଆଉ କେବେ ବି ହେଲେ ନେଗେଟିଭ ହେବେ ନାହିଁ। ତ ପିଲେ, ଏତକ ଥିଲା କଣ ନା ଆମର ଫଣ୍ଡାମେଣ୍ଟାଲ ସୂତ୍ର। ତ ତାପରେ ଆମେ ଆସିବା କୋଉଠିକି? ବକ୍ସ କୁ। ତ ବକ୍ସ କୁ ଯିବା ଆଗରୁ କହିଦେବି ଯେ ସବୁତିକ ଟିକେ କଣ ନା ଭଲରେ ପଢିଦବ। ବୁଝିଗଲା? କଣ ଏଇ ସବୁତିକକୁ ନେଇକି ଆମର ମୋଷ୍ଟ ଅଫ କହିବାକୁ ଗଲେ ଟୋଟାଲ ଯେତେ ବି ଆମେ ସୂତ୍ର ପଢିବା ବା ଯେତେ ବା ଗଣିତ କରିବା, ଏଇ ତିକକୁ ହିଁ ନେଇକି। ଆଉ ଏଇ ତିକକୁ ଭଲରେ ପଢିଲେ ତୁମେ +2 ସାଇନ୍ସ ଭଲ ଭାବରେ ପଢିପାରିବ। କାହିଁକି? +2 ସାଇନ୍ସ ପାଇଁ ଏତକ ବେସିକ ଫଣ୍ଡାମେଣ୍ଟାଲ। ଏଇଟା ଯୋଉଟା ଆମେ ମେନ ରେ ପଢିବା, ସେତେବେଳେ ସେଇଟା ଫଣ୍ଡାମେଣ୍ଟାଲ ହେଇଯିବ। ବୁଝିହେଲା ନାଇଁ? ଏତକୁ କଣ ଭଲରେ ପଢିଦବା ବା ଘୋଷିଦବା, ଆମର କାମରେ ଆସିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ଯିବା, କଣ ବକ୍ସ ତିଆରି କରିବା, ଯୋଉଥିରେ କଣ ଆମେ ଡାଇରେକ୍ଟଲି ସମସ୍ତଙ୍କର ମୂଲ୍ୟ ଗୁଡିକୁ ପଢିବା। ଦେଖ ପିଲେ, ଯଦି ଆମେ ସେମିତି ବକ୍ସ ଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବା, ତେବେ କଣ କରିବା ନା ଦେଖ, ଏଥିରେ ଆମକୁ ଅଳ୍ପ କିଛି ଭ୍ୟାଲୁ ମନେ ରଖିବା ପାଇଁ ପଡିବ। ସାଇନ 0 ର ମୂଲ୍ୟ କେତେ? 0, 1/2, 0, 1/2, 1/√2, √3/2, 1। ବୁଝିଗଲା? ଏତକର ମୂଲ୍ୟ ମନେ ରଖିବା ପାଇଁ ପଡିବ। ଦେଖ ପିଲେ, ସାଇନ ର 180 ପଟେ ସବୁତିକ ପଜିଟିଭ ନା, ତ କଣ କରିଦବା? ଏପଟେ ସେଇଆ ଲେଖିଦବା, କିନ୍ତୁ ପଜିଟିଭ। 60 ଯାହା 120 ସେଇଆ। କେତେ? √3/2। ସେମିତି ଏଇଟା ସେଇଆ, ଏଇଟା ସେଇଆ, 1/√2, 1/2, 0। ନା ପିଲେ, ବୁଝା ପଡିଲାନି? ଏଇଟା କେମିତି ଲେଖିଲେ ବୁଝା ପଡିଲା ନାହିଁ? ଏତକ ମୂଲ୍ୟ ଆମକୁ ଘୋଷିବା ପାଇଁ ପଡିବ, 0, 1/2, 1/√2, √3/2, 1। ତ ଦେଖ ପିଲେ, ତାପରେ ସେମିତି ଏଇଟା ଯାହା ଏଇଟା ସେଇଆ। କାହିଁକି? ସାଇନ ର 90 ଯାହା କସ୍ ର 0 ହଉଛି ସେଇଆ, ସେଥିପାଇଁ ଏଇଟା ସମାନ 1। ତାପରେ ସେମିତି ଏଇଟା √3/2, ଏଇଟା ୟା ସହ ସମାନ। ସେମିତି ସାଇନ ର 45 ଯାହା କସ୍ ର 45 ସେଇଆ, 1/√2।
ତାପରେ 1 ବାଇ 2, ତାପରେ 0। ନା ବୁଝା ପଡିଲାନି? ତାପରେ ସେଠୁ ଚାଲ ହେରି ସେପଟକୁ ସେମିତି। କିନ୍ତୁ ଦେଖ, ୟାର ଏପଟ ପାର୍ଟ ଏପଟେ କଣ ହେଇଯିବ? ମାଇନସ ହେଇଯିବ। ବୁଝିହେଲା? 0 ରହିଲା, ଏଇଟା କେତେ ହେଇଯିବ? -1 by 2, minus 1 by root 2, minus root 3 by 2, minus 1। ନା ବୁଝା ପଡିଲାନି? ବର୍ତ୍ତମାନ ସେପଟକୁ ଚାଲ, ଟ୍ୟାନ ର ଅଳ୍ପ ଏତକୁ ଘୋଷିବା ପାଇଁ ପଡିବ। କଣ ନା 0, 1 by root 3, 1, root 3, infinity। ବୁଝିହେଲା? ଏତକୁ ଏପଟେ ସେମିତି ଆପ୍ଲାଏ କରିବା ମାଇନସ ରେ, minus root 3, minus 1, minus 1 by root 3, 0। ବୁଝିହେଲା? ଦେଖ ପିଲେ, ସେମିତି ଏଇଟା ଯାହା ଏଇଟା ସେଇଆ, infinity, root 3, 1, 1 by root 3, 0। ସେମିତି ଏତକର ମାଇନସ ହଉଛି ଏପଟେ minus 1 by root 3, minus 1, minus root 3, infinity। Infinity ର ବୋଲେ ମାଇନସ ନାହିଁ। ବୁଝିହେଲା? ସେମିତି ତାପରେ ଦେଖ ପିଲେ, ଏଇଟା ଯାହା ଏଇଟା ସେଇଆ, cos ଟାକୁ ଉଲଟେଇ ଦେଲେ sec ହେଇଯିବ ନା? ତ ୟାର ଓଲଟା ହଉଛି ଏଇଟା। ତ କେତେ? 1 ର ଓଲଟା ହଉଛି 1, ରୁଟ 3 ବାଇ 2 ର ଓଲଟା କେତେ? 2 by root 3, 1 by root 2 ର ମୂଲ୍ୟ root 2 by 1, 1 by 2, 2 by 1 ବା ଓନ୍ଲି 2 ଲେଖିପାରିବା। 0 ର ଓଲଟା ହଉଛି କେତେ? 0 ବାଇ 1। ଏଇଟା 1 ବାଇ 0 ହେଇଗଲେ କେତେ ହେଇଯିବ? ଇନଫିନିଟି। ବୁଝିହେଲା? 1 ବାଇ 0 ର ମୂଲ୍ୟ ଆମେ ବାହାର କରିପାରିବା ନାହିଁ, ସେଥିପାଇଁ ଏଇଟା ଇନଫିନିଟି। ସେମିତି ଏତକର ମାଇନସ ହଉଛି ଏପଟେ ଇନଫିନିଟି, ଏପଟେ ହଉଛି କେତେ? -2, ୟାର ମାଇନସ ରୁଟ 2, ଏ ମାଇନସ ରୁଟ 2 ବାଇ 1 ଯାହା, ମାଇନସ କେବଳ ରୁଟ 2 ସେଇଆ। ବୁଝିହେଲା? ରୁଟ 2 ବାଇ ରୁଟ 3 ହଉଛି ମାଇନସ, ସରି, -2 ବାଇ ରୁଟ 3, ତାପରେ ଏପଟେ ମାଇନସ 1। ସେମିତି ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ। ବୁଝିହେଲା କି ନାଇଁ? ସେମିତି ଆମେ ଚାହିଁଲେ ଏଠୁ ମଧ୍ୟ ନେଇପାରିବା। 0 ର ଓଲଟା କେତେ? ଇନଫିନିଟି, ୟାର ଓଲଟା 2, ୟାର ଓଲଟା ରୁଟ 2, ୟାର ଓଲଟା 2 ବାଇ ରୁଟ 3, 1 ର ଓଲଟା କେତେ? 1। ଯୋଉଟା ୟା ସହ ସମାନ, ୟା ସହ, ୟା ସହ, ୟା ସହ, ୟା ସହ, ଏତକ ସମାନ ହେଲା। ବୁଝିଗଲା ନାଇଁ? ସେମିତି ଏତକର ମାଇନସ ଏପଟେ ନେଇଯିବ, କେତେ? -2 by root 3, minus root 2, 2, infinity। ବୁଝିହେଲା? ଏତକ ହଉଛି ସେ ଭ୍ୟାଲୁ ଲେଖିବାର ପ୍ରୋସେସ। ଯଦି ଆମକୁ କିଏ ବକ୍ସ ଟା ପଚାରିବ, ତ ଆମେ ଲେଖିପାରିବା ନା ନାଇଁ? ତ ଦେଖ ପିଲେ, ଏତକ ଥିଲା ଆମର ଦଶମର ସମସ୍ତ ସୂତ୍ର। ତ ଏତକକୁ ଆମେ ମନେ ରଖିଦେଲେ ଦଶମର ସମସ୍ତ ସୂତ୍ର ବା ତ୍ରିକୋଣମିତିର ସବୁତିକ ସୂତ୍ର ସରିଲା। କିଏ ଯଦି ପ୍ରଥମ କ୍ଲାସ ମିସ୍ କରିଛ, ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି, ତମେ ଚାହିଁଲେ ସେ ପ୍ରଥମ କ୍ଲାସ ମଧ୍ୟ କରିପାରିବ। ତ ଆଜିର କ୍ଲାସ ଏତିକି। ତ ପରବର୍ତ୍ତୀ କ୍ଲାସରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ତ କାହାକୁ ଯଦି କିଛି ନ ଆସିଲା, କମେଣ୍ଟ କର, ଭିଡିଓଟିକୁ ଅଧିକ ମାତ୍ରାରେ ସେୟାର କର, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କର, ଯେମିତି ତୁମ ପାଖରେ ଠିକ ସମୟରେ ଯାଇକି ଠିକ ଭିଡିଓ ପହଞ୍ଚି ପାରୁଥିବ। ତ ଆଜିର କ୍ଲାସରେ ଏତିକି, ଆଉ ସବୁ ଦେଖିବା ପରବର୍ତ୍ତୀ କ୍ଲାସରେ।